ନୀଳାଚଳ ପ୍ଲାଣ୍ଟ ଅଭିମୁଖରେ ରାସ୍ତା। ପ୍ରାୟ ଏଇ ଟାଇମ୍ଟା ବହୁତ ଜାମ୍ ଥାଏ, କାରଣ ଏଇଟା ଗୋଟେ ଅଫିସିଆଲ ଟାଇମ୍ ଆଉ ପ୍ଲାଣ୍ଟରେ ବି ଜେନେରାଲ ସିଫ୍ଟ ଟାଇମ୍। ସମସ୍ତେ ପ୍ରାୟ ଏଇ ସମୟରେ ଡ୍ୟୁଟି ଯିବା ଆସିବା କରନ୍ତି। ତେଣୁ 3ଟାରୁ ପୁରା ଜାମ୍ ହେଇଥାଏ। ବର୍ତ୍ତମାନ ଆମର ଶୁଭମ ଗାଡ଼ି ଚଲାଉଛି, ମୁଁ ବସିଛି। ଦାନଗଦି ଛକ ଦେଖନ୍ତୁ, ଏଇଟା ଦାନଗଦି ଆମର ମେଡ଼ିକାଲଟା ଗଭର୍ଣ୍ଣମେଣ୍ଟର। ତ୍ରିଜଙ୍ଗା। କାଲି ସାବିତ୍ରୀ ପାଇଁ ମୁଁ ଭାବୁଛି ପ୍ଲାଣ୍ଟ ପାଇଁ ଅଧିକ ପିଲା ବନ୍ଦ କରିଦେବେ, କାରଣ ବୁକିଂ କରିବା ପାଇଁ ନାଇଁ କି ନହେଲେ ଆଜି ବେଶୀ ଜାମ୍ ହେଇଗଲା। ଜାମ୍ କ'ଣ ନାହିଁ, ସାବିତ୍ରୀ ଅଛି, କିଣାକିଣି କରିବେ ଘରେ ରହି। ବର୍ତ୍ତମାନ ଟାଇମ୍ ହେଲାଣି 8ଟା 5। ଆମକୁ 8ଟା 20 ସୁଦ୍ଧା ପ୍ଲାଣ୍ଟ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ବସ୍ ମିସ୍ ହେଇଯିବ। ସୋଲେଇ। ଏଇଠି ପୁରା ଜାମ୍। ଗୋଟେ ହେଭି ବାଇକର ମୋ ସାଙ୍ଗରେ ଅଛି। ସେ ପୁରା ପିଚ୍ ପାସ୍ କରି ଗଳି କନ୍ଦି ଭିତରେ ଗାଡ଼ି ପୁରେଇକି କଟିଂ ମାରିକି ନେଇକି ଆଗକୁ ଆଗକୁ ଚାଲି ଯାଉଛି। ପୁରା ଜାମ୍। କାଲି ବର୍ଷାରୁ ପାଣି ଖାଲି ରାସ୍ତାରେ ହେଲା। ବାପରେ, କି ଜାମ୍! ମୁଁ ଭାବୁଛି ଏଠି 10-15 ମିନିଟ୍ ଲାଗିଯିବ ପହଞ୍ଚିବା ପାଇଁ ପ୍ଲାଣ୍ଟ ପାଖରେ। ଆଗରୁ କହିଛି, ଶୁଭମ ଜଣେ ହେଭି ବାଇକର, ପୁରା ଗାଡ଼ି ପୁରା ସଟେଇକି ଗଳି କନ୍ଦି ଭିତରେ ପୁରା ଆଗକୁ ମାଡ଼ି ଚାଲିଛି। ଶୁଭମ, ଏଇଭଳିଆ ମାନେ ରଫ୍ ଜାଗାରେ ଗାଡ଼ି ଚଲେଇ ମଜା ଲାଗିବ ନା, କିନ୍ତୁ ଗାଡ଼ିଟା ପିକଅପ୍ ନେଉଥିବା ଦରକାର। ଚାଲ ଚାଲ। ହଁ ବା, ସେ ଖାଲଟା ପାଇଁ ମାନେ ଜିନ୍ଦଲ ଷ୍ଟିଲ୍।
Love JSL. ବାହାରେ ଗାଡ଼ି ରଖୁଛନ୍ତି, ଚୋରି ହେଇଯିବ, ଜାଣିଛୁ ନା ନାଇଁ? ନୀଳାଚଳ 1 ନମ୍ବର ଗେଟ୍ ବାହାରେ ଗାଡ଼ି ଥିଲା, ଚୋରି ହେଇଥିଲା। ଏଇ ଜାଗାଟା ଭଲ କରିଦେଲେ ଯେ, ନହେଲେ ଏଟା ବହୁତ ଆକ୍ସିଡେଣ୍ଟ ହେଉଥିଲା। ପଏଣ୍ଟଟା କରିଦେଲା, ଆଉ ରାସ୍ତା ଖାଲଟିବ ବି ଥିଲା, ଠିକ୍ କରିଦେଲା, ଏକଦମ ଚକାଚକ। ଏଟା ପା BRPL ଛକ। ଭାଇ ଶୋଇଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନୀଳାଚଳ ଷ୍ଟିଲ୍ ପ୍ଲାଣ୍ଟ ପାଖରେ ମେଟେରିଆଲ ଗେଟ୍। ମାନେ ଟ୍ରକରେ ପାର୍କିଂ ପାଇଁ କ'ଣ ଗୋଟେ କରିବା କଥା ବ୍ୟବସ୍ଥା, ନାଇଁ କି? ଟ୍ରକ୍ ପାର୍କିଂ ପାଇଁ। ନୀଳାଚଳ ଷ୍ଟିଲ୍ ପ୍ଲାଣ୍ଟ ମେଟ୍ରୋ। ଲୋକ ବି ଫୁରୁସତ ଦଉନାହାନ୍ତି, ନାଇଁ କି? ସମସ୍ତେ ବ୍ୟସ୍ତ।